ଆସୁଛି ବାଉଁଡ଼ି ସ୍ପେଶାଲ। ଚାଲନ୍ତୁ ଆଜି ବନେଇବା ନୂଆ ଟ୍ରିକ୍ରେ ମାଛ ତରକାରୀ। ତ ନମସ୍କାର ଦର୍ଶକ ବନ୍ଧୁ, ଏମ୍ଆର୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ମାଛ ତରକାରୀ ରେସିପି। ଏଠି ଦେଖନ୍ତୁ, ମୁଁ ରୋହି ମାଛ 500 ଗ୍ରାମ ନେଇଛି। ଏଠି ଛୋଟ ସାଇଜର ରୋହି ମାଛ ନେଇଛି। ଆପଣ ଚାହିଁଲେ ବଡ଼ ସାଇଜର ଯେକୌଣସି ମାଛ ନେଇପାରିବେ। ମ୍ୟାରିନେଟ୍ କରିବା ପାଇଁ ଦେଖନ୍ତୁ, ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେବା। 1/4 ଚାମଚ ଲଙ୍କା ଗୁଣ୍ଡ, ଅଳ୍ପ କିଛି ସୋରିଷ ଦେଇଦେବା, 1 ଟି ସ୍ପୁନ୍ ପାଖାପାଖି ଦେଇକି ତାକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା। ତେଲ ଦେବା ଦ୍ୱାରା ଆମର ମାଛ ଛିଟକିବ ନାହିଁ ବା ଫାଟିବ ନାହିଁ। ଏଠି ଦେଖନ୍ତୁ, ମୁଁ ମ୍ୟାରିନେଟ୍ କରିନେଇଛି। ଏଠି ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଲା ପରେ ଏଠି ମୁଁ 100 ଗ୍ରାମର ସୋରିଷ ତେଲ ୟୁଜ୍ କରୁଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ତେଲ ଭଲ ଭାବରେ ଗରମ ହେବା ପରେ ହିଁ ମାଛକୁ ଛାଣିବେ। ତାହାଦ୍ୱାରା ମାଛ ଆମର ଭଲ ଭାବରେ ଛାଣି ହେଇଯିବ, ଲାଗିବ ନାହିଁ, ଭାଙ୍ଗିବ ନାହିଁ ଟୋଟାଲି। ଏଇଠି ଏକାଥରେ ମୁଁ ସବୁ ମାଛକୁ ଭାଜି ନେଉଛି, ଦେଖିପାରୁଥିବେ। ଏଠି ଦୁଇଟା ମାଛର ଦୁଇଟା ଚେକା ବାହାରିଛି ଛୋଟ ଛୋଟ, ଓଲଟାଇ ନେଇଛି। ଦେଖନ୍ତୁ, ଏଠି ମାଛ ଝୋଳ ପାଇଁ ମୁଁ ଏଠି ଗୋଟେ ବଡ଼ ଟମାଟୋ, ଫାଳେ ଟମାଟୋ ନେଇଛି, ମାନେ ଦେଢ଼ଟା ଟମାଟୋ ନେଇଛି, ଗୋଟେ ଫାଳ ନେଇଛି। ଏଠି ମୁଁ ହାଫ୍ ଟି ସ୍ପୁନ୍ର କଳା ଜିରା ଦେଇଛି। ତ କଳା ଜିରା ପକେଇକି ମାଛ ତରକାରୀକୁ ବନେଇବେ, ଦେଖିବେ ସ୍ୱାଦ ଦୁଇଗୁଣା ବଢ଼ିଯିବ। ତାପରେ ମୁଁ ଗୋଟେ ମିଡ଼ିୟମ୍ ସାଇଜର ପିଆଜକୁ କାଟି ନେଇଛି। ଏଠି ଗୋଟେ ଶୁଖିଲା ଲଙ୍କା, ଅଦା ରସୁଣକୁ ମୁଁ ଛେଞ୍ଚି ନେଇଛି ଦରଦରା। ଆପଣ ଚାହିଁଲେ ତାକୁ ଗ୍ରାଇଣ୍ଡର ଜାରରେ ପେଷ୍ଟ ବି ବନେଇ ନେଇପାରିବେ। ଏଠି ମୁଁ କିଛି ଧନିଆ ଦେଣ୍ଠ ନେଇଛି ଆଉ ଗୋଟେ ଫାଳ ଟମାଟୋ ଯେଉଁ ଆମେ ନେଇଥିଲେ ତାକୁ ଏଠି ପକେଇଦେବା। ତାକୁ 2 ମିନିଟ୍ ଭଲ ଭାବରେ କଷି ନେବା, ଭାଜି ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହାଫ୍ ଚାମଚର ଲଙ୍କା ଗୁଣ୍ଡ, 1/4 ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, 1/4 ଚାମଚ ଜିରା ଗୁଣ୍ଡ ଦେଇକି ଭଲ ଭାବରେ କଷି ନେବା ମସଲାକୁ ଆମେ। ଏଇ ପ୍ରୋସେସରେ କରନ୍ତୁ, ଦେଖିବେ ବହୁତ ହି ସ୍ୱାଦିଷ୍ଟ ଲାଗିବ ଏଇ ମାଛ ତରକାରୀ ଗରମ ଗରମ ଭାତ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଦେଖନ୍ତୁ, ଏଠି ମସଲା ଆଉ ଟମାଟୋ ଭଲ ଭାବରେ ମିଶି ହେଇଛି, କଷି ହେଇଛି। ଏଠି ମୁଁ ଗୋଟେ ଗିନା ପାଣି ନେଇଛି। ଆପଣ ଯେତିକି ଗ୍ରେଭି ରଖିବେ ସେଇ ଅନୁସାରେ ପାଣି ଦେବେ। ଏଠି ମୁଁ ଗୋଟେ ଗିନା ପାଣି ମୁଁ ଏଠି 2 ଜଣଙ୍କ ପାଇଁ ବନଉଛି। ଆପଣ ଯେତିକି କ୍ୱାଣ୍ଟିଟିର ବନେଇବେ ସେଇ ଅନୁସାରେ ଦେଖିକି ପାଣି ଦେବେ। ଏଇଠି ଆମେ 2 ମିନିଟ୍ ହାଇ ଫ୍ଲେମ୍ରେ ଫୁଟିଲା ପରେ ଆମେ ମାଛକୁ ଦେଇଦେବା। ଆଜି ଯେଉଁ ମୁଁ କଳା ଜିରା ପକେଇକି ରେସିପିଟା ବନେଇଲି, ଥରେ ସେଇଭଳିଆ ନିହାତି ଭାବରେ ବନାନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଏଇଠି ମୁଁ କିଛି କଞ୍ଚା ଲଙ୍କାକୁ କାଟି ନେଇଛି ଦୁଇଟା। ତାପରେ କିଛି ଧନିଆ ପତ୍ର ଦେଇକି ଗ୍ୟାସକୁ ଅଫ୍ କରିନେବା। ମାଛ ତରକାରୀ ଆମର ରେଡି ହେଇଯାଇଛି। ତ ବାଉଁଡ଼ି ସ୍ପେଶାଲ ଏଇଭଳିଆ ମାଛ ତରକାରୀ ରେସିପି ବନେଇକି ଘରେ ଖୁଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିହାତି କୁହନ୍ତୁ ଯେ ଆଜିକା ରେସିପି କେମିତି ଲାଗିଲା। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସେଥି ପର୍ଯ୍ୟନ୍ତ ବାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖା ପୁଣି ନେକ୍ସଟ ବ୍ଲଗରେ ନୂଆ ରେସିପି ସହିତ।